Get on my head.
Get on my head.
Get on my head.
ବହୁତ ଦେଖିଲେଣି ମୋବାଇଲଟା, ଯାଏ ଟିକେ ବୋହୂକୁ ଡାକେ। ପ୍ରୀତି, ଏ ପ୍ରୀତି, ତୋ କାମ ସରିଗଲେ ଜଲ୍ଦି ଆସିବୁ। ମୋ ପାଦରେ ଟିକେ ଆଉ ଜେଜେ ଶାଶୁ ପାଦରେ ଟିକେ ତେଲ ମାଲିସ କରିଦେଇକି ଯିବୁ। ହଁ ମା, ଆସୁଛି। ନାଇଁ ମା, ମୋ ଦ୍ୱାରା ଏତେ କାମ ହେଇପାରିବନି, ମୁଁ ଥକି ଯାଉଛି। ତୁ ଏ ଘରକୁ ଆସିବାର ଗୋଟେ ମାସ ହବ, ତୁ ମୋ ମୁହଁରେ ଜବାବ ଦଉଛୁ? ଜେଜେ ଶାଶୁ ତୋର ଗୁରୁଜନ ହେବେ, ତୁ ତାଙ୍କ ପାଦରେ ଟିକେ ତେଲ ମାଲିସ କରିଦେଲେ କଣ ତୋ ହାତ ସରିଯିବ? ଆପଣ କରିଦିଅନ୍ତୁ ମାଲିସ, ଆପଣ ତ ହଟ୍ଟାକଟ୍ଟା ଅଛନ୍ତି। ତତେ ଟିକେ ଲାଜ ଲାଗୁନି, ତୁ ବଡ ମାନଙ୍କୁ ଜବାବ ଦଉଛୁ? ଏବେ ତ ଆପଣଙ୍କ ହାତ ଗୋଡ ସବୁ ଠିକ ଅଛି। ଏ ସଂସ୍କାର ଦେଇଛନ୍ତି ତୋ ମା ତତେ? ଏ ସଂସ୍କାର ଦେଇଛନ୍ତି ତୋ ମା ତତେ? ସଂସ୍କାର, ସଂସ୍କାରର କଥା କହୁଛନ୍ତି ମା ଆପଣ? ବାହାଘର ଠିକ ହେବା ପୂର୍ବରୁ ଆପଣ କହିଥିଲେ ଯୌତୁକରେ ଆମକୁ କିଛି ଦରକାର ନାହିଁ। କିନ୍ତୁ ଯେତେବେଳେ ବାହାଘରକୁ 5 ଦିନ ବାକି ରହିଗଲା, ଗୋଟେ ଲମ୍ବା ଲିଷ୍ଟ ଆପଣ ମୋ ବାପାଙ୍କ ହାତରେ ଧରିଦେଲେ। ସେ ଲିଷ୍ଟରେ କ'ଣ କ'ଣ ଥିଲା ଜାଣିଛନ୍ତି? କାର, ଲୁଗାପଟା, ଗହଣା, ଆସବାବପତ୍ର, ବହୁତ ଜିନିଷ। ମୁଁ ତ ସବୁ ନେଇ ଆସିଲି ମା, କିନ୍ତୁ ଆପଣ ତ ଯୌତୁକରେ ସଂସ୍କାର ମାଗିନଥିଲେ। ଆପଣ ତ ସଂସ୍କାରର କଥା କହୁଛନ୍ତି ଆପଣ? ଆପଣଙ୍କ କଥା ରଖିବାକୁ ଯାଇ ମୋ ମା ସବୁ ଗହଣା, ମୋ ବାପା ଜମି ଆଉ ମୁଁ ମୋର ସବୁ ସଂସ୍କାରକୁ ବନ୍ଧା ପକେଇଦେଲି ମା, ବନ୍ଧା ପକେଇଦେଲି। ଯୌତୁକ ନବା ଆଉ ଦବା ଏଇଟା ଗୋଟେ ଆଇନଗତ ଅପରାଧ ଅଟେ। ବହୁତ ଗରିବ ଘର ଝିଅମାନେ ଏଇ ଯୌତୁକ ପାଇଁ ବାହା ନ ହୋଇ ରହିଯାଉଛନ୍ତି। ବହୁତ ଝିଅ ବହୁତ ଖରାପ ବାଟରେ ବି ଚାଲି ଯାଉଛନ୍ତି। ସମାଜରେ ଏଇ କୁସଂସ୍କାରକୁ ଉଠେଇ ଦିଆଗଲେ ସମାଜର ଆହୁରି ଉନ୍ନତି ହୁଅନ୍ତା।